ସାଙ୍ଗମାନେ, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ମଧ୍ୟ ଆଜିର ନ୍ୟୁଜ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ମୁଁ ଏକ ୱେବସାଇଟ୍ ଖୋଲି ରଖିଛି। ଦେଖନ୍ତୁ, NDTV ଯାହାକି ଅପଡେଟ୍ ଦେଇଛି, "RBI warns against fake website asking for personal details." RBI ନାଁରେ ଏକ ଫେକ୍ ୱେବସାଇଟ୍ ଖୋଲା ହେଇଛି, ଯାହାକି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ମାଗୁଛି। ଯଦି ଆପଣ ନିଜର ପର୍ସନାଲ୍ ଡିଟେଲ୍ସ ଏଇ ୱେବସାଇଟ୍ରେ ଦେଉଛନ୍ତି, ତାହେଲେ ଆପଣଙ୍କର ପର୍ସନାଲ୍ ଡାଟା ଯିବା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖତରା ଅଛି। ଆପଣଙ୍କ ବାଲାନ୍ସ କଟିଯିବାର ବହୁତ ଚାନ୍ସେସ୍ ଅଛି, ଯାହାକି ଫେକ୍ ୟୁଜର୍ସ ମାନେ ଏଇ ୱେବସାଇଟ୍କୁ ଡିଜାଇନ୍ କରିଛନ୍ତି। ଆପଣ ମଧ୍ୟ ପୁରା ନ୍ୟୁଜ୍କୁ ଡିଟେଲ୍ସ ଦେଖିପାରିବେ। ଯେଉଁ ଫେକ୍ ୱେବସାଇଟ୍ଟା ଖୋଲାଯାଇଛି, ସେ ଫେକ୍ ୱେବସାଇଟ୍ର URL ହେଲା ଆପଣ ww.indiareservebank.org, ଯାହାକି ଫେକ୍ ୱେବସାଇଟ୍। ଏହାକୁ ଅରିଜିନାଲ୍ ୱେବସାଇଟ୍ ସହିତ କମ୍ପେୟାର କରି ଖୋଲାଯାଇଛି। ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ଅରିଜିନାଲ୍ ୱେବସାଇଟ୍ଟା ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ୱେବସାଇଟ୍ଟା ଯେମିତି ଅରିଜିନାଲ୍ ୱେବସାଇଟ୍ରେ ଆପଣଙ୍କର ଡିଜାଇନ୍ ଅଛି, ସେମିତି ମଧ୍ୟ ସେ ଫେକ୍ ୱେବସାଇଟ୍ର ଡିଜାଇନ୍ ଅଛି। ଆପଣ ଦୟାକରି ସେ ଫେକ୍ ୱେବସାଇଟ୍କି ଭିଜିଟ୍ କରନ୍ତୁନି। ଯେ ଫେକ୍ ୱେବସାଇଟ୍ର URL ହେଉଛି ଯେ ww.indiareservebank.org। Actually reserve bank ଇଣ୍ଡିଆର ଅଫିସିଆଲି ୱେବସାଇଟ୍ଟି ହେଉଛି m.rbi.org.in। ଏଥିରେ ଆପଣ ସବୁ କାମ କରିପାରିବେ। ଦୟାକରି ଆପଣ ww.indiareservebank.org କି କେବେ ବି ଭିଜିଟ୍ କରନ୍ତୁନି, କାହିଁକିନା ଆପଣଙ୍କର ପର୍ସନାଲ୍ ଡାଟା ଯିବା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ସବୁ ଟଙ୍କା ଚାଲିଯିବାର ବହୁତ ଚାନ୍ସେସ୍ ଅଛି। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।